ଫୋକସ୍ ପ୍ଲସ୍ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି ଆସିଛେ ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଗୁଡ଼ିଆକାଟିନ ଠାରୁ ହିନ୍ଦୋଳ ଦେଇ ଯାଇଥିବା ପୂର୍ତ୍ତ ବିଭାଗ ରାସ୍ତାକୁ। ସାତମାଇଲ ଛକ ନିକଟରେ ଉକ୍ତ ରାସ୍ତା ନିର୍ମାଣ ହେଉଥିବା ବେଳେ ପୂର୍ତ୍ତ ବିଭାଗ ଦ୍ୱାରା 70 କୋଟି ବ୍ୟୟବରାଦରେ ଉକ୍ତ ରାସ୍ତା ନିର୍ମାଣ ହେଉଛି।
ହିନ୍ଦୋଳ ଉପଖଣ୍ଡ ପୂର୍ତ୍ତ ବିଭାଗ ପକ୍ଷରୁ ହେଉଥିବା ବିଭିନ୍ନ ଉନ୍ନୟନ କାର୍ଯ୍ୟରେ ହେଉଛି ମହାଘୋଟାଲା। ବିଶେଷ କରି ରାସ୍ତା ଓ ଡ୍ରେନ୍ ନିର୍ମାଣ କାର୍ଯ୍ୟରେ ହେଉଛି ବ୍ୟାପକ ଅନିୟମିତତା, ଯାହାକି ବିଭାଗୀୟ ଅଧିକାରୀଙ୍କ ଜ୍ଞାତସାରରେ ହେଉଥିବା ନେଇ ବାରମ୍ବାର ଅଭିଯୋଗ ହୋଇଆସୁଛି। 55 ନମ୍ବର ରାଜପଥ ଗୁଡ଼ିଆ କାଟେଣୀଠାରୁ ହିନ୍ଦୋଳ ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ନିମନ୍ତେ 70 କୋଟି ଟଙ୍କା ବ୍ୟୟବରାଦ ହୋଇଛି। କିଛିଦିନ ପୂର୍ବରୁ ଖଜୁରିଆ କଟା ଓ 7 ମାଇଲ ଅଞ୍ଚଳରେ ଠିକାଦାରଙ୍କ ଦ୍ୱାରା ହୋଇଥିବା ରାସ୍ତାର ଉଭୟ ପାର୍ଶ୍ୱରେ ଡ୍ରେନ୍ ନିର୍ମାଣରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ ବିଭାଗ ଦ୍ୱାରା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲେ। କାର୍ଯ୍ୟସ୍ଥଳକୁ ଗୋଟିଏ ଦିନ ବିଭାଗୀୟ ଯନ୍ତ୍ରୀ ଆସୁନଥିବା ବେଳେ ଏବେ ଠିକାଦାରଙ୍କ ଦ୍ୱାରା ରାସ୍ତା ଉପରେ ପିଚୁ ମିଶା ଚିପ୍ସ ପଡୁଛି। ହେଲେ କାର୍ଯ୍ୟ ହେବାର 5 ଦିନ ପରେ ରାସ୍ତା ଉପରୁ ପିଚୁ ସବୁ ଉଠିଯାଇଛି। ହୋଇଥିବା କାର୍ଯ୍ୟର ଗୋଟିଏ କି ଦୁଇଟି ସ୍ଥାନର ନୁହେଁ, ବହୁ ଜାଗାରୁ ପିଚୁ ସବୁ ଉଠିଯାଇଛି। ସରକାରଙ୍କ ଦ୍ୱାରା ହେଉଥିବା 70 କୋଟି ଟଙ୍କାର କାର୍ଯ୍ୟ କିଛି ଦିନ ପରେ ସମ୍ପୂର୍ଣ୍ଣ ଭାଙ୍ଗିଯିବ ବୋଲି ଅନୁମାନ କରାଯାଉଥିବା ବେଳେ ଦୁର୍ନୀତିକୁ ଘଉଡ଼ାଇବା ପାଇଁ ତରବରିଆ ଭାବେ ଉଠିଥିବା ପିଚୁ ଉପରେ ପୁନର୍ବାର ଠିକାଦାରଙ୍କ ଦ୍ୱାରା ପ୍ୟାଚ୍ ପକାଇବାର ମସୁଧା ଚାଲିଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ବିଭାଗୀୟ ଯନ୍ତ୍ରୀ ଅସିତ କୁମାର ଦାସଙ୍କ ସହ ଯୋଗାଯୋଗ କରିବାରେ ସେ କୁହନ୍ତି, କାର୍ଯ୍ୟସ୍ଥଳକୁ ମୁଁ ଯାଇନାହିଁ, ପିଚୁ ଉଠିଯିବାର ଖବର ପାଇଛି। ଆଜି ମୁଁ କାର୍ଯ୍ୟସ୍ଥଳକୁ ଯାଇ କାର୍ଯ୍ୟର ତଦାରଖ କରିବି। ଏଣୁ ଜିଲ୍ଲାପାଳଙ୍କ ଦ୍ୱାରା ଉକ୍ତ ରାସ୍ତା କାର୍ଯ୍ୟରେ ହେଉଥିବା ଅନିୟମିତତାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ହିନ୍ଦୋଳ ବୁଦ୍ଧିଜୀବୀ ମହଲରେ ଦାବି ଜୋର ଧରିଛି।
ପୂର୍ଣ୍ଣ ନିମ୍ନମାନ ରହିଛି, ଯାହାକି 70 କୋଟି ଟଙ୍କାର ମହାଘୋଟାଲା ହୋଇଥିବା ଦେଖିବାକୁ ମିଳିଛି। ହିନ୍ଦୋଳରୁ ସୁମନ ଦେହୁରୀ, ଫୋକସ୍ ପ୍ଲସ୍।